ବାହାର ରାଜ୍ୟର ସଂସ୍କୃତି, ପ୍ରେମ ପାଇଁ ଅନର କିଲିଂ, ନିଜ ଇଚ୍ଛାରେ ବିବାହ ପଡୁଛି ମହଙ୍ଗା। ଅନର କିଲିଂର ପ୍ରକୃତ ଅର୍ଥ କ'ଣ? କୁହାଯାଏ ପରିବାର ବିରୋଧରେ ଗଲେ ହରାଇବାକୁ ପଡ଼େ ଜୀବନ। ବିଶେଷ କରି ପ୍ରେମ କଲେ ଏହାର ଶିକାର ହୁଅନ୍ତି ପ୍ରେମୀ ଯୁଗଳ। ଆଉ ଏହି ଜୀବନ ନେବା ପଛରେ ଥାଏ ପରିବାର ଲୋକଙ୍କ ହାତ। ଭୁଲିଯାଆନ୍ତି ସମ୍ପର୍କ, ହରାଇ ବସନ୍ତି ମାନବିକତା। ସେ ରକ୍ତରେ ହେଉ ପଛେ ଭୁଲିଯାଆନ୍ତି ସବୁକିଛି। ସାମାନ୍ୟ ଭୁଲ ପାଇଁ ଭୋଗିବାକୁ ପଡ଼େ ନର୍କ ଯନ୍ତ୍ରଣା। ବେଳେବେଳେ ଜୀବନ ଯାଏ, ଆଉ ବେଳେବେଳେ ଜିଇଁ ଥାଉ ଥାଉ ମରିବାକୁ ପଡ଼େ, ଯାହାକୁ ସରଳ ଭାଷାରେ କୁହାଯାଏ ଅନର କିଲିଂ। କହିବାକୁ ଗଲେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟରେ ନଜର ଆସେ ଏମିତି ଘଟଣା। ଏବେ କିନ୍ତୁ ଏହା ଓଡ଼ିଶା ମୁହାଁ ହେଉଥିବା ଆଲୋଚନା ହେଉଛି। ନିକଟରେ ଘଟିଥିବା ଦୁଇ ଦୁଇଟି ଘଟଣା ପରୋକ୍ଷରେ ଅନର କିଲିଂକୁ ଇଙ୍ଗିତ କରୁଛି।
ଅନର କିଲିଂରେ ବର୍ତ୍ତମାନ ଦେଖିବେ ଆପଣଙ୍କର ଉତ୍ତର ଭାରତରୁ ନେଇ ପଶ୍ଚିମ ଭାରତ ପର୍ଯ୍ୟନ୍ତ ଅନର କିଲିଂଟା ବହୁ ମାତ୍ରାରେ ବ୍ୟାପି ଯାଇଛି। ତ ତାର ଗୋଟିଏ ପ୍ରକାର ଭାବନ୍ତୁ ଛାପ ସଦୃଶ ଆମର ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଏଇଠି ପଡ଼ିଲାଣି। ଏବେ ଯେଉଁ ଘଟଣା ଦୁଇଟି ଆପଣ କହିଲେ, ଝିଅ ଅନ୍ୟ ଜାଗାରେ ହେଉ ବା ଅନ୍ୟ ଜାତିରେ ହେଉ ବା ଅନ୍ୟ ଘରେ ହେଉ, ତା ଇଚ୍ଛା ଅନୁସାରେ ବାହା ହେଇଗଲା ପରେ ବାପା ମା ବା ବନ୍ଧୁବାନ୍ଧବ ତାର ଶୁଦ୍ଧିକ୍ରିୟା କଲେ ଏହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ।
ସପ୍ତାହକରେ ଦୁଇଟି ଘଟଣା, ଯେଉଁଠି ବଞ୍ଚିବା ଝିଅର ହେଉଛି ଶୁଦ୍ଧିକ୍ରିୟା। କାରଣ ପରିବାର ବିରୋଧରେ ଯାଇ ବାହା ହେଉଛି ଝିଅ, ଯାହାକୁ ସହଜରେ ସହିପାରିନାହାନ୍ତି ଅନ୍ତର ଫାଡ଼ି ଜନ୍ମ ଦେଇଥିବା ବାପା ମା। ଗୋଟିଏ ଘଟଣା କେନ୍ଦ୍ରାପଡ଼ାରେ ହୋଇଥିବା ବେଳେ ଅନ୍ୟଟି ଗଜପତି ମୋହନାରେ ଘଟିଛି। ଦୁଇଟି ଜିଲ୍ଲାର ଚିତ୍ର କିନ୍ତୁ ଭିନ୍ନ। କେନ୍ଦ୍ରାପଡ଼ାରେ ବିବାହ ଭୋଜିଭାତରେ ପରିବେଶ ଫାଟି ପଡ଼ୁଥିଲା। ଅନ୍ୟପଟେ ଝିଅର ଫଟୋରେ ଫୁଲମାଳି ଟାଙ୍ଗି ଚାଲିଥିଲା ଆତ୍ମାର ଶାନ୍ତି ପାଇଁ ପୂଜାପାଠ। ସେହିପରି ମୋହନାରେ ବାପା ମାଙ୍କୁ ନ ଜଣାଇ ଅନ୍ୟ ଜାତିରେ ଝିଅ ବାହା ହେବାରୁ ଝିଅର ଶ୍ରାଦ୍ଧକ୍ରିୟା କରିଥିଲେ ପରିବାର। ତେବେ ଏମିତି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଏଭଳି କାର୍ଯ୍ୟ ରୋଗ୍ଣ ମାନସିକତାର ପରିଚୟ ବୋଲି ଯୁକ୍ତି ବାଢ଼ିଛନ୍ତି ସମାଜସେବୀ।
ପିଲାମାନେ ଭଲ ପାଇକି ବାହା ହେବାଟା ନୂଆ କଥା ନୁହେଁ। ଆପଣ ଏଇଟା ଆଜିର ଟ୍ରେଣ୍ଡ ବୋଲି କହିପାରିବେ ନାହିଁ। ଆଦିମ କାଳରୁ ଆମେ ଶୁଣି ଆସୁଛେ ପିଲାମାନେ ଭଲ ପାଇବେ, ବାହା ହେବେ, ଏଇଟା ବହୁତ ନ୍ୟାଚୁରାଲ ଜିନିଷ। କିନ୍ତୁ ଏଠି କଥା ହେଉଛି ବଡ଼ମାନଙ୍କର ଇଗୋ ବା ବାପା ମା ମାନଙ୍କର ଇଗୋ। ତ ଏଇ ଯେଉଁ ଇଗୋକୁ ମ୍ୟାନେଜ୍ କରିବାର ବହୁତ ଆବଶ୍ୟକତା ରହିଛି। ଆମେ ବଡ଼ମାନେ ଯଦି ଆମ ନିଜର ଇଗୋକୁ କଣ୍ଟ୍ରୋଲ କରିପାରିବା ନାହିଁ, ତ ତାହେଲେ କେବେ ବି ପିଲାମାନେ ଆଗକୁ ବଢ଼ିପାରିବେ ନାହିଁ। ମୋର ପ୍ରଶ୍ନ ହେଉଛି ବାପା ମା ମାନଙ୍କୁ, ଆପଣ ଆପଣଙ୍କ ଜୀବନରେ କିଛି ବି ଭୁଲ କରିନାହାନ୍ତି? ଯଦି ଭୁଲ କରିଛନ୍ତି, ତା ପାଇଁ ଆପଣଙ୍କ ବାପା କ'ଣ ଆପଣଙ୍କୁ ଶୁଦ୍ଧି ହେଇ ପଡ଼ିଥିଲେ କି? ବା ଆପଣଙ୍କ ମା ଆପଣଙ୍କୁ ଶୁଦ୍ଧି ହେଇ ପଡ଼ିଥିଲେ କି? This is absolutely an ego of the adults.
ସମୟ ସହ ବହୁତ କିଛି ପରିବର୍ତ୍ତନ ହେଉଛି। ମିଶନ ମୁନ୍ ପରେ ମଣିଷ ଚନ୍ଦ୍ରରେ ପାଦ ଥାପିବାକୁ ବସିଲାଣି। ତଥାପି ଆଜି ବି ଆମେ ସେହି ବିଂଶ ଶତାବ୍ଦୀର ମାନସିକତାରେ ବଞ୍ଚିଛେ। ଏଠାରେ ପ୍ରଶ୍ନ, ମାନସିକତା ବଦଳୁନି ନା ଆମେ ପୁରୁଣା ସଭ୍ୟତାକୁ ପାଶୋରି ପାରୁନୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।